କେବଳ ଦେଇ ଜାଣେ, ହେଲେ ପ୍ରେମ ଆଜି ଜୀବନ ନେଇଯାଇଛି। ପ୍ରେମ ପାଇଁ ଝିଅଟି ଆଜି ନିଜ ବାପା ମାକୁ ପର କରି ବେକରେ ଦଉଡ଼ି ଲଗେଇ ଆତ୍ମହତ୍ୟା କରିଦେଇଛି। ଖୋଖୋ ଖେଳରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପାଇଥିଲେ 1 ଲକ୍ଷ ଟଙ୍କା। ବାପାଙ୍କୁ କହିଲେ, ବାପା, ଆମେ ଚାଲ ସେଇ ଟଙ୍କାରେ ନୂଆ ଘରଟିଏ ତିଆରି କରିବା। ବାପା ଝିଅର କଥା ଶୁଣି ଛାତି କୁଣ୍ଢେ ମୋଟ ହୋଇଗଲା। ହେଲେ ତଥାପି ବି କହିଲେ, ଭବିଷ୍ୟତରେ ତୋର କାମରେ ଆସିବ। ଅନାମନା କେତେ କଥା ଝିଅ ବାପାଙ୍କୁ କହିଲା। ହେଲେ ବାପା ଜାଣିନଥିଲେ ଯେ ଝିଅ ବାସ୍ତବିକ ମାନସିକ ଅବସାଦରେ ରହିଛି। ଆଉ ଏହାପରେ ହଠାତ୍ ଝିଅର ପ୍ରେମିକର ଫୋନ୍ ଆସିଲା। ପ୍ରେମିକ କହିଲା, ଅଙ୍କଲ, କାଳେ ମୋନିକା ଆତ୍ମହତ୍ୟା କରିଦେଇଛି, ଜଲ୍ଦି ତା ପାଖକୁ ଯାଆନ୍ତୁ। ଆଉ ଏପଟେ ବାପା ଯେତେ କବାଟ ବାଡ଼େଇଲେ ବି ଝିଅ ମନିକା କବାଟ ଖୋଲିଲା ନାହିଁ। ପ୍ରେମିକ ଆସିଲା ଆଉ ଆଜବେଷ୍ଟସ ଛାତ କଣା କରି ଦେଖିଲା ବେଳକୁ ସବୁଦିନ ପାଇଁ ଶୋଇଯାଇଛି ମନିକା। ସେ ଜାଣିନଥିଲା ଯେ ତାର ସେଇ କେତେ କଡ଼ା କଥା ତାକୁ ଏତେ ଆଘାତ ଦବ। ଆଉ ସେ ବି ମାନସିକ ଭାରସାମ୍ୟ ହରାଇ ଏବେ ବିଷ ଖାଇ ଚିକିତ୍ସିତ ହେଉଛି ଡାକ୍ତରଖାନାରେ।
କଲେଜ ଗଲା ପରେ ତାପରେ ମୁଁ ଉଖୁଣ୍ଡା ଯାଇଥିଲି। ଉଖୁଣ୍ଡାରୁ ଫେରିଲା ବେଳେ ଅଧା ରାସ୍ତାରେ ସ୍କୁଟିଟା ଛିଡ଼ା ହେଇଥିଲା। ତାପରେ ସେଠି ସେ ଫୋନ୍ରେ କଥା ହେଉଥିଲା। ତାପରେ ମୁଁ କହିଲି, ନାଇଁ କିସ କରୁଛୁ, ଚାଲ ଘରକୁ। ହଁ ଚାଲ ଚାଲ, ମୁଁ ଯାଉଛି ଚାଲ କହିଲା। ତାପରେ ମୁଁ ଘରେ ପହଞ୍ଚିଲି। ହଁ ଏଇନା ଖାଇଲି ଆଉ ମୋତେ ଭଲ ଲାଗୁନି ଆଉ ମୁଁ ଟିକେ ଶୋଇବି କହିଲା। ତାପରେ ତାର ଶୋଇଲା। ଶୋଇକିରି ତାପରେ ମୁଁ ରୋଡ଼ ପଟେ ଦୋକାନ ବାରଣ୍ଡାରେ ମୁଁ ଆସିକିରି ବସିଲି। ଗୋଟେ ମୋର ମୋବାଇଲଟା ନେଟ୍ ଫେଟ୍ ଚାଲିଲାନି। କହିଲି, ଆଉ ବାପା, କେଉଁଝର ଯିବା, ଆଉ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଲକ୍ଷେ ଟଙ୍କା, ଆଉ ସେଟା ଉଠେଇବା ନାଇଁ କି? ମୁଁ କହିଲି, ଦରକାର ତୋର କାମରେ ଆସିବ, କି ପାଇଁ ଉଠେଇବା? ଗୋଟେ ସେ କହୁଛି, ଆଉ ଆମର ଭଙ୍ଗା ଘର ଅଛି, ଭଙ୍ଗା ଘରେ ଆମର ସାଙ୍ଗ ଝିଅରେ ସବୁ ଛାତ ବିଲ୍ଡିଂ କରିଛନ୍ତି, ଆମର ଘର ନାହିଁ, ଆଉ ଭଙ୍ଗା ଘରେ ଇଟା ଗୋଟା ତିଆରୁଛୁ, ସେଠି କିଛି ପଇସା ଉଠେଇଦେବି ଆଉ ଇଟା ପଇସା ଦେବୁ ବୋଲି ମୋତେ ସେତିକି ମୁଁ କଥାବାର୍ତ୍ତା ହେଲୁ। ତାର ଫୋନ୍ଟା ଆସିଛି ବାଁ ହାତରେ। କହିଲା, ଛାଡ଼, ମୋତେ ଭଲ ଲାଗୁନି, ମୁଁ ଘରକୁ ଯିବି। ତାର ଫୋନ୍ଟା କଥା ହେଇ ଘରକୁ ଯାଇଛି ତ ଘରେ ଶୋଇଛି ଶୋଇଛି ଶୋଇଛି। ତାପରେ ତାର ସାଙ୍ଗ ଝିଅଟା ମୋତେ ଫୋନ୍ କଲା 3ଟା ପାଖାପାଖି, 2:30 3ଟା ପାଖାପାଖି। କହିଲା, ମୋନିକାକୁ ଫୋନ୍ଟା ଦିଅ ଅଙ୍କଲ। କହିଲା, ମୁଁ ଠିକ୍ ଅଛି। ମୁଁ ଫୋନ୍ଟା ଧରିକିରି ଗଲି। ତାପରେ ମୁନି ମୁନି ମୋନିକା ମୋନିକା ଡାକୁଛି, ସିଏ ଉଠିଲା ନାହିଁ। ତ ମନିକା ବିଷ ଖାଇଛି ନା କ'ଣ ପରା, ଆଉ ଦେଖ ଟିକେ ତାକୁ ବୋଲିଲା। ସେ ଦୌଡ଼ିକି ଆସିଲା। ଦୌଡ଼ିକି ଆସିଲା ପରେ ଘର ଉପରେ ଚଢ଼ିକି ଆଜବେଷ୍ଟର ଭାଙ୍ଗିକି ଉଠିଲା ବେଳକୁ ସେ ତାର ଓଢ଼ଣୀରେ ଫାଶୀ ଲଗାଇ ଦେଇଛି ଘର ଭିତରେ।
ପ୍ରେମିକାର ମୃତ୍ୟୁ ପରେ ପ୍ରେମିକ ବି ପିଇଦେଲା ବିଷ। ଆଉ ପ୍ରେମିକର ମାନସିକ ନିର୍ଯାତନାରେ ଅତିଷ୍ଠ ହୋଇ ଝିଅ ଆତ୍ମହତ୍ୟା କରିଥିବା ଏବେ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଜାତୀୟ ମହିଳା ଖୋଖୋ ଖେଳାଳିଙ୍କ ଆତ୍ମହତ୍ୟା ଏବେ କେନ୍ଦୁଝର ଜିଲ୍ଲା ବାରିଆ ଥାନା ନୟା ଧନୁର୍ଜନପୁର ଗାଁରେ ଚର୍ଚ୍ଚା ବଢ଼ାଇଛି। ଯୁକ୍ତ 2 କଲେଜ ଛାତ୍ରୀ ମନିକା ନାୟକ ନିଜ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଇଛନ୍ତି। ମନିକା ଜାତୀୟ ଜୁନିୟର ମହିଳା ଖୋଖୋ ଖେଳରେ ଓଡ଼ିଶାର ପ୍ରତିନିଧିତ୍ୱ କରି ଝାଡ଼ଖଣ୍ଡରେ ଓଡ଼ିଶାକୁ ବିଜୟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସୂଚନା ଅନୁଯାୟୀ ମନିକା ନିକଟସ୍ଥ ଉଖୁଡ଼ା କଲେଜରେ ଯୁକ୍ତ 2 ପଢ଼ୁଥିଲେ। ଗତକାଲି ନିଜ ଘରେ ସେ ରସି ଲଗାଇ ଆତ୍ମହତ୍ୟା କରିଥିବା ଖବର ଆସିଲା। ଆଉ ଜାଣିପାରି ପରିବାର ଲୋକେ ସଙ୍ଗେ ସଙ୍ଗେ ମନିକାଙ୍କୁ ଝୁମ୍ପୁରା ଡାକ୍ତରଖାନାରେ ଭର୍ତ୍ତି କଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏପଟେ ପ୍ରେମିକାର ଜୀବନ ଚାଲିଯିବା ପରେ ପ୍ରେମିକ ବିଷ ଖାଇ ଆତ୍ମହତ୍ୟା କରିଥିବା ଉଦ୍ୟମ କରିଛନ୍ତି।
ମାନେ ତାଙ୍କ ବାପାର ସାଙ୍ଗ ମୁଁ।
କ'ଣ କେମିତି ହେଲା ଇଏ, କୋଉ ଭଳିଆ ଖେଳାଳି?
ଏମିତି ମୋତେ ଫୋନ୍ କଲା ଆଜ୍ଞା, ସେ 3:30 ପାଖରେ ଫୋନ୍ କଲା, ମୁଁ ମରିଗଲି ମରିଗଲି, ମୋ ଝିଅ ଫାଶୀ ଦେଇଦେଲେ କହିଲା। କିନ୍ତୁ ଆଗ ଥର ଆମେ ଥରେ ଆଜ୍ଞା ସେ ପିଲା ବିଷୟରେ ଟିକେ ଆମେ ଥରେ ଡିସ୍କସ୍ କରୁଥିଲୁ, ଝିଅକୁ ବୁଝେଇଥିଲୁ, ଏମିତି ସେମିତି ଗୋଟେ କନେ ଛୁଆ, ତୁ ଭବିଷ୍ୟତ ଅଛି, ତୁ ଖେଳୁଛୁ ନ୍ୟାସନାଲ୍ ଲେବୁଲରେ, ତ ଥରେ ଏମିତି ତାକୁ ବୁଝେଇଥିଲୁ। ବୁଝେଇଲା ପରେ ବି ତାର ଆଉ ଥରେ କଥା ହେଉଥିବ ସେ। ଆଉ ସେଟା ତ ଆମେ ଜାଣିନି, ତାର ପର୍ସନାଲ୍ ମ୍ୟାଟର୍, ତାଙ୍କର କ'ଣ ହେଉଛି ଭିତରେ ଭିତରେ ତ ଆମେ ଜାଣିନି, ଆମେ ଏତେ କଥା ତ ଆମେ ଜାଣିନି। ପ୍ରେସର, ସେ ପିଲା ପ୍ରେସର ଦେଇଥିବ ତାର, ତାଙ୍କ ଇନକ୍ୱାରିରେ ଜଣାପଡ଼ିବ। ଆଉ ଏଇଟା ମାନସ ବୋଲି କୁହନ୍ତି ଆଜ୍ଞା, ରାଜନଗରର ପିଲା।
କ'ଣ କରୁଛି
ସେ ଆଜ୍ଞା ଜାଣିନି ମୁଁ କ'ଣ କରୁଛି।
ଯେ ଆପଣ କ'ଣ ତାହେଲେ ଦାବି କରୁଛନ୍ତି?
ଆମକୁ ନ୍ୟାୟ ଦରକାର, ଝିଅକୁ ଯାହା ହେଇଛି ନ୍ୟାୟ ହେଇଛି, ଆମକୁ ନ୍ୟାୟ ଦରକାର। ଆଉ
ଗୋଟେ ଏତେ ବଡ଼ ଉଦ୍ୟମାନ
ଖେଳାଳିକୁ ଆଜ୍ଞା ଭବିଷ୍ୟତ ସେ ଖରାପ କରିଦେଲା, ଏମିତି ବି ଜୀବନ ହାରିଦେଲା। କ'ଣ ପ୍ରେସର କରିଛି ସେଟା ଇନକ୍ୱାରିରେ ତାର ନ୍ୟାୟ ଦରକାର ଆମକୁ। ଆଉ
ଏପଟେ ମୃତକ ମନିକାଙ୍କ ପ୍ରେମିକ କୁହାଯାଉଥିବା ମାନସ କାହିଁକି ଏବଂ କେଉଁ କାରଣରେ ବିଷ ପିଇଲା, ଆଉ ମୋନିକା ମୃତ୍ୟୁ ପଛରେ ତାର କ'ଣ ହାତ ରହିଛି, ତାହା ଜାଣିବାକୁ ଚାହୁଁଛନ୍ତି ପରିବାରବର୍ଗ। ତେବେ ମାନସ ଗୁରୁତର ଅବସ୍ଥାରେ ଏବେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣା ସମ୍ପର୍କରେ ତଦନ୍ତ କରୁଛି ବାରିଆ ପୋଲିସ। କିନ୍ତୁ ଗୋଟିଏ କଥା, ପ୍ରେମ ଦେଇ ଜାଣେ, ପ୍ରେମ ସବୁବେଳେ ତ୍ୟାଗ କରି ଜାଣେ, ହେଲେ କାହିଁକି ପ୍ରେମ ଘୃଣା ପାଲଟୁଛି? କାହିଁକି ସନ୍ଦେହ ଜର୍ଜରିତ ପ୍ରେମ ରୂପ ନେଉଛି ଲହୁର ଲାଲ ରଙ୍ଗରେ ଭିଜା ଏଭଳି ଦୁଃଖଦ ଖବରର, ଯେଉଁଠାରେ ଜୀବନ ଚାଲିଯାଉଛି ଆଉ କେବଳ ଅଫସୋସ ଆଉ ପ୍ରାୟଶ୍ଚିତ ହିଁ ହାତରେ ବାକି ରହୁଛି। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।